ସମ୍ପୂର୍ଣ୍ଣ ଏ ଯୋଉ ମୋ ବିରୁଦ୍ଧରେ ଧର୍ମ ସହିବନି। ମୁଁ କେବେ ଯେତେ କେସ୍ ହେଲାଣି, ଗୋଟିଏ ଅକ୍ଷର ମୋର କୋଉଠି ଭୁଲ ନାହିଁ। ଆପଣମାନେ ମିଡିଆ ଦେଖିବେ, ବିବେକ କିଛି ନାହିଁ। ମୁଁ କୋଉଠି ଯାଉନି, ମୋ ଘର ବ୍ୟତୀତ କୁଆଡେ ଯାଉନି। ମାଇଲି କୋଉଠି, ଧଇଲି କୋଉଠି, କଣ କଲି? ଲୋକ କିଏ ପଠେଇବ? ମୁଁ କମିଟି 2 3 ଜଣଙ୍କୁ ମୁଁ ରଖିଛି। ତମ ଗାଁରେ ତମ ଗାଁ ଲୋକ କଥା ତମେ ରଖିଥିବେ। ତିନି ଲୋକ କେମିତି ଏକଜୁଟ ହେଇଯିବେ ଦେଖିବା। ଏ ଗାଁ ଲୋକ ସୋଧିଲା ବୋଲି ଗାଁ ଲୋକ ଏକଜୁଟ ହେଇଗଲେ। ସେଇ ଦିଘାରେ ବାଲିଆପାଳରୁ ଦିଘା ଗଲା। ସେ ମୁଁ କହିବାକୁ ମନେ ନାହିଁ। ସେ ମୁଁ ତା ଦେହରେ ପଶୁନି କୋଉଥିରେ, କାହିଁକି କହିଲ? ଏଟା ଅଯଥା ଜମି ଯଦି କିଏ ବସିବ କହିଲ? ମୁଁ ମୋ ଘରେ ଶୋଇଛି ରାତି 3ଟାରେ, ସେ କହିଲାଣି ମୁଁ ଲୋକ ପଠେଇ ମରିଦେଲିଣି। ଆଉ ତା ପାଇଁ ଆମେ ଦେଲୁ କମିଟି 4 ଲକ୍ଷ ଟଙ୍କା। କାହିଁ ଜାଣିଛ ସେ କାହିଁକି? ସେ ଗଣ୍ଡଗୋଳ କଲା କମିଟି, କହିଲା ଗେଟ୍ ଖୋଲେଇ ଦେଲେନି, ପେନାଲ ଖୋଲେଇ ଦେଲେନି ପଇସା। ସେଥିପାଇଁ 4,20,000 ଟଙ୍କା ଦେଇକି ଆଣିକି ନେଇକି ଆଇଛି। କରନ୍ତୁ କଣ କରନ୍ତୁ, କଣ ଯାହା ଖୁସି କଥା କରନ୍ତୁ। ସବୁ ପରେ ଗୋଟେ ଉପର ଦେଖୁଛ ନା ନାଇଁ?